ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ମନୁଷ୍ୟ ଜନ୍ମରେ କେବଳ ପରୋପକାରଟା କରିପାରିବ। ମନୁଷ୍ୟ ଜନ୍ମ ପାଇ ଯଦି ଦରକାର ବେଳେ ଅନ୍ୟର କାମରେ ନ ଆସିଲ, ସାମର୍ଥ୍ୟ ଥାଇ ଅନ୍ୟର ଅଭାବ ପୂରଣ କରି ନ ପାରିଲ, ତେବେ ମନୁଷ୍ୟ ଜନ୍ମ ସାକାର ହୋଇପାରିଲା ନାହିଁ, ବରଂ ବେକାର ହେଇଗଲା। ଯେଉଁ କ୍ଷେତ୍ରରେ ଯାହାର ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟଟାକୁ ସିଏ ନିୟୋଜନ କରି ସବୁବେଳେ ଅପରର ହିତ ସାଧନ କରିବା କଥା। ପରମାତ୍ମା ଜଣେ ବ୍ୟକ୍ତିକୁ ପ୍ରଚୁର ପରିମାଣରେ ମନେକର ଧନ ଦେଇଛନ୍ତି। ଧନର ସଦୁପଯୋଗ ହେଉଛି ସମାଜର ମଙ୍ଗଳ କାର୍ଯ୍ୟରେ ଲାଗିଲେ ଯାଇ ଧନର ସଦୁପଯୋଗ। ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନରହରି। ଇଷ୍ଟ ଇଚ୍ଛା ପୂରଣ କଲେ ଯାଇ ଧନର ସଦୁପଯୋଗ ହେଲା। ପରମାତ୍ମା ଜଣକୁ ଜ୍ଞାନ ବି ଦେଇଛନ୍ତି, ସେ ଜ୍ଞାନକୁ ସମାଜ କଲ୍ୟାଣରେ ଅକୁଣ୍ଠିତ ଚିତ୍ତରେ ବିତରଣ କରିବା କଥା, ତେବେ ଯାଇ ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ଜଣକୁ ପ୍ରଭୁ ମାନ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ପ୍ରତିଷ୍ଠା ଦେଇଛନ୍ତି, ତାକୁ ମଧ୍ୟ ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ଉପଯୋଗ କରିବା କଥା। ଏଗୁଡ଼ାକ ତ ଆଲୋଚନା କଲେ ବହୁତ ବଡ଼ ବଡ଼ କଥା ସବୁ ହେଇଯିବ। ତେବେ ଛୋଟ ଛୋଟ କଥାରେ ମଧ୍ୟ ଆମେ ଅନ୍ୟକୁ ସାହାଯ୍ୟ କରିପାରିବା। ଆମର ସାମର୍ଥ୍ୟ ଯେତିକି, ଆମେ ଅନ୍ୟକୁ ସାହାଯ୍ୟ କରିପାରିବା ସେତିକି। ବୁଝିପାରିଲ ନା କଥା? ମୋର ଗୋଟେ ଅଙ୍ଗେ ନିଭା କଥାଟେ କହୁଛି, ଶୁଣ। ମୁଁ ନବମ ଦଶମ ଶ୍ରେଣୀରେ ପାଠ ପଢୁଥାଏ। ଜଣେ ଲୋକ 6ଟା ପୁଅ ଜନ୍ମ କରିଥାନ୍ତି। 6 ଜଣ ଯାକ ପୁଅ ବୋହୂ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁରଙ୍କୁ ମାନେ ଖାଇବା ପିଇବାକୁ ଦଉଥାନ୍ତି, ତଥାପି ଆନ୍ତରିକ ସେବା କରିବାର କାହାର ଇଚ୍ଛା ନଥାଏ। ତ ଗୋଟେ ଘଟଣା ଥରେ ଗୋଟେ ମୋ ଆଖି ଆଗରେ ଘଟିଲା। ଶୀତ ଦିନଟା ହେଇଥାଏ। ବୁଢ଼ାର ପୁରୁଣା ସୁଇଟରରୁ, ସେଟା ବୋତାମ ଲଗା ସୁଇଟରଟା ଥିଲା, ମୁଣ୍ଡକୁ ଗଳେଇକିରି ଯୋଉଟା ପିନ୍ଧନ୍ତି ସେମିତିଆ ନୁହେଁ, ବୋତାମ ଲାଗିଥାଏ। ତ ବୋତାମ ଛିଣ୍ଡି ଯାଇଛି। ବୁଢ଼ୀ କ'ଣ କରୁଛି, ମାନେ ବୁଢ଼ା ବୁଢ଼ୀ ଭିତରେ ଗୋଟେ ଆନ୍ତରିକ ଭଲ ପାଇବା, ମାନେ ଅମର ପ୍ରେମ କହିବାକୁ ଗଲେ। ତ ବୁଢ଼ୀ ବୁଢ଼ାର ସୁଇଟରରେ ବୋତାମ ଲଗେଇବାକୁ ଚେଷ୍ଟା କରୁଛି, ଯେ ବୁଢ଼ୀ ଯେତେ ଚେଷ୍ଟା କରୁଛି ଛୁଞ୍ଚିରେ ସୂତାଟା ପୁରେଇ ପାରୁନି, ବୋତାମଟା ଲଗେଇଦେବ ବୋଲି। ମୂଷା କାଟି ଦେଇଛି ସେ ଜାଗାଟାରୁ। ଅନ୍ୟ କେହି ଜଣେ ବି, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଦେଖୁଛନ୍ତି ବୁଢ଼ୀ କ'ଣ କରୁଛି, କିନ୍ତୁ କେହି ଜଣେ ବି ସାହାଯ୍ୟ ଦେଖିକିରି ବି ଅଦେଖା ଭଳିଆ ଅଣଦେଖା କରୁଥାନ୍ତି। ମୁଁ ଦୂରରୁ ଯେତେବେଳେ ଲକ୍ଷ୍ୟ କଲି, ମୁଁ ତାଙ୍କ ପାଖକୁ ଗଲି, ଛୁଞ୍ଚିରେ ସୂତାଟା ପୁରେଇ ଦେଲି। ମୁଁ କହିଲି, ଦିଅ ଦିଅ, ମୁଁ ପୁରେଇ ଦେଉଛି। ପୁରେଇ ଦେଲି। ସେତିକିରେ ସେ ମୋତେ କହିଲେ, ବାପାରେ, ତୋତେ ଠାକୁରେ ଭଲରେ ରଖନ୍ତୁ, ଯୋଉଆଡ଼େ ଯା ତୋର ମଙ୍ଗଳ ହଉ। ଯେତେବେଳେ ଜାଣିପାରିଲି ସୁଇଟରଟା ମୂଷା କାଟି ଦେଇଛି, ବୁଢ଼ୀକି କହିଲି, ଏ ଛୁଞ୍ଚି ସୂତାରେ ସିଲେଇ କଲେ କାମ ଚଳିବନି, ଏଟା ଭଲ ଦେଖାଯିବନି, ମତେ ଦେଇଦିଅ। ମୁଁ ସେତେବେଳେ ମୋ ଟ୍ୟୁସନ ହଉଥାଏ। ମୁଁ କହିଲି, ମୁଁ ଯୋଉ ଟ୍ୟୁସନ ସାର୍ଙ୍କ ପାଖରେ ଟ୍ୟୁସନ ହୁଏ, ତାଙ୍କ ସାନ ଭଉଣୀ ଯୋଉ କଣ୍ଟାରେ ଉଲରେ ସବୁ କ'ଣ ସେଇଟା କରନ୍ତି, ଯୋଉ ସ୍ୱେଟର ବନାନ୍ତି। ତେଣୁ ମୁଁ କହିଲି, ମତେ ସ୍ୱେଟରଟା ଦିଅ ଜେଜେମା, ମୁଁ ତାଙ୍କ ପାଖରେ କାମଟା କରିଦେଇକି ଆଣିବି। ତାପରେ ମୁଁ ତାଙ୍କ ପାଖରୁ ସୁଇଟରଟା ନେଇକରି ଗଲି। ସୁଇଟରଟାକୁ ଧରିକିରି ଟ୍ୟୁସନ ସାର୍ଙ୍କ ଭଉଣୀଙ୍କ ପାଖକୁ ଯେତେବେଳେ ଗଲି, ସିଏ କାମଟା କରିଦେଲେ। କାମଟା ମତେ ମନା କରିନାହାନ୍ତି, କିଛି ବି ପାରିଶ୍ରମିକ ନେଇନାହାନ୍ତି, ପଇସା ବି ନେଲେନି। ଆଉ କାମଟା କରିଦେଇକିରି ମତେ ବି ସେ ପ୍ରଶଂସା କଲେ, ଆଶୀର୍ବାଦ ବି କଲେ। କହିଲେ, ପରୋପକାର ମନୋବୃତ୍ତି ରଖିଲେ ଈଶ୍ୱର କୃପା କରିବେ ନିଶ୍ଚୟ, ତୁମକୁ ଈଶ୍ୱର କୃପା କରନ୍ତୁ। ତେବେ ଦେଖ, ମତେ ଦି ଜଣ ଯାକ ପାଖରୁ ସେତେବେଳେ ଆଶୀର୍ବାଦ ମିଳିଲା। ଜଣଙ୍କର ହୋଇ ନ ପାରୁଥିବା କାମଟା ହେଇଗଲା, ତେଣୁ ସେ ଗଦଗଦ ହେଇକରି ଆଶୀର୍ବାଦ କଲେ। ଆଉ ଜଣେ ମୋର ଛୋଟ ବୟସରୁ ଅନ୍ୟର ସମସ୍ୟାକୁ ସମାଧାନ କରିବାର ଯୋଉ ମନୋଭାବ, ସେଇଟାକୁ ସେ ସମ୍ମାନ ଜଣେଇକରି ଆଶୀର୍ବାଦ କଲେ, ତେବେ ମଙ୍ଗଳ କାମନା କଲେ। ମୋର କହିବାର କଥା ହେଲା, ଯେକୌଣସି କ୍ଷେତ୍ରରେ ଆମକୁ କାହାର ଉପକାର କରିବାର ଗୋଟେ ସୁଯୋଗ ମିଳୁଛି, ତାକୁ ହୃଷ୍ଟ ମନରେ କରିବା କଥା। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ଅବକ୍ଷୟ ସମାଜର ମଣିଷକୁ ଈଶ୍ୱରଙ୍କ ଅଭିମୁଖୀ କରେଇ ଦେବା। ଏଇ ଗୋଟେ କାମ ବର୍ତ୍ତମାନ ହେଇପାରୁନାହିଁ ବୋଲି ବାପ ପୁଅ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା। ଈଶ୍ୱରୀୟ ସତ୍ତାକୁ କେହି ଅନ୍ୟ ଜଣଙ୍କ ଭିତରେ ଉପଲବ୍ଧି କରିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଆମର କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ଅଭିମୁଖୀ କରେଇବା, ସତସଙ୍ଗୀ କରେଇବା, କର୍ତ୍ତବ୍ୟ ପରାୟଣତାର ଶିକ୍ଷା ଦେବା। ଆଧ୍ୟାତ୍ମବାଦରେ ପ୍ରବେଶ ନ କଲେ ମଣିଷ ଭିତରେ କେବେ ବି କର୍ତ୍ତବ୍ୟ ଜ୍ଞାନ ଆସିବ ନାହିଁ। ମା ବାପା ଛୋଟ ଛୋଟ ପିଲାମାନଙ୍କୁ ସଞ୍ଜ ସକାଳେ ଜବରଦସ୍ତ ପ୍ରାର୍ଥନାରେ ବସେଇବା କଥା। ଆଧୁନିକ ସଭ୍ୟତାର ଦ୍ୱାହି ଦେଇକରି ନିଜକୁ ବିଜ୍ଞାନୀ ମନେ କରିକିରି ନିଜେ ମା ବାପା ପ୍ରାର୍ଥନା କରୁନାହାନ୍ତି, ଈଶ୍ୱର ଉପାସନା କ'ଣ ଜାଣୁନାହାନ୍ତି, ପୁଅ ଝିଅକୁ ସିଏ କି ପ୍ରାର୍ଥନାରେ ବସେଇବେ ମତେ କୁହନ୍ତୁ ନା? ସେ ତ ନିଜେ ଜାଣନ୍ତି ନାହିଁ ନା। ତେଣୁ ସ୍ୱଦେଶରେ ବସବାସ କରି ପ୍ରାୟ ଲୋକ ପରା ବିଦେଶୀ କାଇଦାରେ ଜୀବନଯାପନ କରୁଛନ୍ତି।
ଛୁଆ କାନ୍ଦିଲେ, ଅଝଟ ହେଲେ, ଅତୀତରେ ଜେଜେବାପା, ଜେଜେମା, ଅଜା, ଆଈ ତାଙ୍କୁ କାହାଣୀ ଶୁଣାଉଥିଲେ, ଗପ। ସେଥିରେ ସେ ଯୋଉ ଗପଟା ବି କହୁଥିଲେ, ସେଇଟା ଅଯଥା ଗପ ନୁହେଁ, ଆଜେ ବାଜେ ଗପ ନୁହେଁ। ସେଥିରେ ବି ଗୋଟେ କର୍ତ୍ତବ୍ୟ ପରାୟଣର ଶିକ୍ଷାକୁ ରଖି ଦିଆଯାଇଥିଲା। ଏଇଟା ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା। ଗପ ଭିତରେ ବି ଛୋଟ ଛୁଆଙ୍କୁ ଶିକ୍ଷା ଦିଆଯାଉଥିଲା। ଆଜିକାଲି ଛୁଆ ଅଝଟ ହେଲେ କ'ଣ କରୁଛନ୍ତି? ମୋବାଇଲ ଧରେଇ ଦଉଛନ୍ତି। ମୋବାଇଲକୁ ତ ଖୋଲିଦେଲା ମାତ୍ରେ ଭାରତୀୟ ସଂସ୍କୃତି ପରମ୍ପରାକୁ ବିରୁଦ୍ଧାଚରଣ କଲା ଭଳି ଶିକ୍ଷାତ୍ମକ ଜିନିଷ ସବୁ ବାହାରି ପଡୁଛି ନା। ସେଟା ଶିକ୍ଷା ତ ଅଶିକ୍ଷା ବୋଲି କୁହାଯିବ, ଶିକ୍ଷା କୁହାଯିବନି। ସେଗୁଡ଼ାକ ବାହାରି ପଡୁଛି। ବାପା ମା ଖୁସ, ଛୁଆ ବି ଖୁସ। ବାପା ମାଙ୍କର କ'ଣ ନା ଆଉ ଟେନସନ ରହିଲାନି ସେ ଯୋଉ ଅଝଟ କରୁଥିଲା। ଅବସର ବିନୋଦନ ପାଇଁ ଯେତେ ସବୁ ମାଧ୍ୟମ ତିଆରି କରାଯାଇଛି, ବର୍ତ୍ତମାନ ଆପଣମାନେ ଦେଖିବେ ସବୁଥିରେ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ବିଷ ଅଣୁକୁ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରାୟ ଲୋକେ ଟିଭି ସିରିଏଲ ଦେଖିବାରେ ବ୍ୟସ୍ତ ରହିଛନ୍ତି, ମନକୁ ପୁରା ମଜେଇକି ରଖିଛନ୍ତି। ସେଥିରେ କ'ଣ କ'ଣ ସବୁ ଦେଖୁଛନ୍ତି କହିଲେ? ଅଧା ଘଣ୍ଟାର ଗୋଟେ ସିରିଏଲରେ ଅଧା ଯାଉଛି ହାରି ବିଜ୍ଞାପନ, ଆଡଭର୍ଟାଇଜମେଣ୍ଟ, ଆଉ ଅଧାରେ କେବଳ ଉତ୍ତେଜନାପୂର୍ଣ୍ଣ ଦୃଶ୍ୟ ଦେଖାଯାଉଛି। କାହାକୁ କିଏ ମର୍ଡର କରିଦେଲା, ବାପା ମାଙ୍କର ଗୋଟାଏ ବାଳୁଙ୍ଗା ପୁଅ ରାତି 12ଟା ହେଲାଣି ଘରକୁ ଫେରୁନାହିଁ, ମା ବାପା ଅପେକ୍ଷା କରି ବସିଛନ୍ତି। ପୁଅ ନିଜର ସ୍ତ୍ରୀ ଥାଉ ଥାଉ ପରନାରୀ ସହିତ ମଦ୍ୟପାନ କରି, ମିଳାମିଶା କରି ଲେଟ୍ ନାଇଟ୍ରେ ଘରକୁ ଫେରୁଛି, କବାଟକୁ ଗ୍ରିଲ କି ଭାଙ୍ଗିଦେଲା ଭଳିଆ ଧଡ଼ ଧଡ଼ କରୁଛି। ଆଉ କୋଉଠି ଦେଖୁଥିବେ ତିନି ପୁଅ ତିନି ବୋହୂ ରାତି ସାରା ଶୋଇବା ସେଜରେ ପରସ୍ପର ବିରୁଦ୍ଧରେ ଗପୁଛନ୍ତି। ବଡ଼ ଯା କହୁଛି ସାନ ଯା ବିରୁଦ୍ଧରେ, ସାନ ଯା କହୁଛି ବଡ଼ ଯା ବିରୁଦ୍ଧରେ, ଦିଅର କହୁଛି ଭାଉଜ ବିରୁଦ୍ଧରେ, ଭାଉଜ କହୁଛି ଦିଅର ବିରୁଦ୍ଧରେ, ଷଡ଼ଯନ୍ତ୍ର। ଏଇ ଯେତେ ସବୁ ଦୃଶ୍ୟ ଆମେ ସିରିଏଲରେ ପ୍ରଦର୍ଶନ କରାଯାଉଛି, ଏହା କ'ଣ ଭାରତୀୟ ପରିବାରର ଜୀବନ କାହାଣୀ କୁହନ୍ତୁ? ଏଇଟା ଆମ ପରମ୍ପରା ନା? ତେଣୁ ଗୋଟେ କଥା ହେଲା କ'ଣ କି, ଆପଣ ଦେଖୁଥିବେ ଟିଭି ସିରିଏଲରେ ସେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଦଉଛନ୍ତି, କିନ୍ତୁ ତାଙ୍କ ବେଶ ପୋଷାକ ଦେଖିବେ ଅର୍ଦ୍ଧନଗ୍ନ ଅବସ୍ଥା। ତେବେ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିବା ମଣିଷ ଭିତରେ ତୁଳସୀ ଚଉରାରେ ସଞ୍ଜବତୀ ଦବାର ବିଚାରଧାରା ଅଛି କି ନାହିଁ? ସେଟା ବିପରୀତମୁଖୀ କାର୍ଯ୍ୟଟା। କିନ୍ତୁ ସେ କରୁଛନ୍ତି କ'ଣ? ଦେଖଉଛନ୍ତି ସେଇଟା, ଯୋଉଟାକି ବାସ୍ତବ ଜୀବନରେ ହେଇପାରିବ ନାହିଁ। ସେମାନେ ରୋଲ କରୁଛନ୍ତି, କିନ୍ତୁ ତାଙ୍କର ବାସ୍ତବ ଜୀବନ ସେମିତି ନୁହେଁ। ତେଣୁ ଏଗୁଡ଼ାକ ସବୁ କ'ଣ ହଉଛି, ଯାହା ସବୁ ଦେଖେଇ ଦିଆଯାଉଛି, ମର୍ଡର, ଚୋରି, ଡକାୟତି, ଅନ୍ୟ ବିରୁଦ୍ଧରେ ଯିବା, ବାପା ମାଙ୍କୁ ବିବାହ ପରେ ନ ପଚାରିବା, ଏଗୁଡ଼ା ସବୁ ବିଦେଶୀ ଜୀବନଶୈଳୀ। ଏଭଳି ସିରିଏଲ ତିଆରି କରି ଲୋକମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟଟା କ'ଣ ମତେ କହିଲେ? କେଉଁ କଥା ତା ଭିତରେ ଲୁଚି ରହିଛି? କେଉଁ କଥାକୁ ସେ ପ୍ରଦର୍ଶନ କରୁଛନ୍ତି? ତାର ବିଚାରଧାରା ଗୋଟେ ରହିଛି କି ନାହିଁ ମତେ କୁହ? ନାଟକ, ନାଟିକା, ସଙ୍ଗୀତ ରୂପକ ଆଗରୁ ଯେତେ ସବୁ ପ୍ରଦର୍ଶନ ହଉଥିଲା, ସେଥିରେ ସମାଜକୁ ଗୋଟେ ଶିକ୍ଷା ଦିଆଯାଉଥିଲା, ମାନେ ଶିକ୍ଷାମୂଳକ ଜିନିଷଟା ଦେଖେଇ ଦିଆଯାଉଥିଲା। ବୁଝିପାରୁଛ ନା? ସମାଜକୁ କ'ଣ ଦେଖେଇବା କଥା ଯେତେ ନାଟକ, ନାଟିକା, ସିରିଏଲ ଗୁଡାକରେ, ଯେଉଁଥିରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ କିଛି ମାନବିକତାର ଶିକ୍ଷା କରିପାରିବେ, ମଣିଷ ପଣିଆର ଶିକ୍ଷା କରିବେ, ଯାହା ଦେଖିଲେ ସମସ୍ତଙ୍କ ଉପରେ ଗୋଟେ ଭଲ ପ୍ରଭାବଟେ ପଡ଼ିବ, ତାହା ହିଁ ନାଟ୍ୟ ରୂପାନ୍ତର କରି ଦେଖେଇବା କଥା। ହେଲେ ଏବେ ଯେତେ ସବୁ ଟିଭି ସିରିଏଲ ଦେଖୁଛ, ସେଥିରେ କ'ଣ ଅଛି କହିଲ? ବିଦେଶୀ ସଭ୍ୟତାର ନଗ୍ନ ଚିତ୍ର, ତାଙ୍କ ଉଶୃଙ୍ଖଳିତ ଦିନଚର୍ଯ୍ୟାକୁ ପ୍ରଦର୍ଶନ କରାଯାଉଛି। ଆମର ଜଣକୁ ହାତ ଧରି ବିବାହ କଲେ ମରଣ ପର୍ଯ୍ୟନ୍ତ ତା ପାଖରେ ରହିବାର ଶପଥ କରାଯାଏ ବେଦୀ ଉପରେ। କିନ୍ତୁ ତାଙ୍କର କ'ଣ, ବିଦେଶୀ ମାନଙ୍କର କଣ୍ଟ୍ରାକ୍ଟ ମ୍ୟାରେଜ। ଆମ ଦେଶରେ ତାଙ୍କ ଚଳନୀକୁ ନାଟ୍ୟ ରୂପାନ୍ତର କରି ଦେଖେଇବାର ମାନେ କ'ଣ ହେଲା? ଆସ ଆମେ ତାଙ୍କ ପରି ହବା, ଭାରତୀୟ ଆଦର୍ଶ ମହିମାକୁ ହତ୍ୟା କରି ସ୍ୱଦେଶରେ ବିଦେଶୀ ଚଳଣୀକୁ ପ୍ରତିଷ୍ଠା କରିବା। ମୁଁ ସେମାନଙ୍କୁ ସମାଲୋଚନା କରୁନି, ଏଟା ତାଙ୍କ ମାଟିର ମହକ, ତାଙ୍କ ମାଟିର, ତାଙ୍କ ସଭ୍ୟତାର ସେଟା ହଉଛି ଚଳଣି। କିନ୍ତୁ ଆମ ସଭ୍ୟତାର ଗୋଟେ ସ୍ୱତନ୍ତ୍ର ଚଳଣି ଅଛି ନା। ତେଣୁ ଆମକୁ ଆମ ପରି ନ ରଖି ତାଙ୍କ ପରି କରିଦବାର ଏଇଟା ହେଉଛି ଗୋଟେ ହୀନ ପ୍ରଚେଷ୍ଟା। ବିଷ ଅଣୁ ପ୍ରୟୋଗ କରାଯାଉଛି ସମସ୍ତଙ୍କ ମସ୍ତିଷ୍କରେ। ତେଣୁ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ। ମଦ, ଗଞ୍ଜେଇ, ଚରସ, ଡ୍ରଗ୍ସ ଏଗୁଡ଼ାକ ଉଶୃଙ୍ଖଳ ଯୌନ ପ୍ରବଣତା ଠାରୁ ଭାରତୀୟମାନଙ୍କୁ କେମିତି ଦୂରରେ ରଖିପାରିବା ଆମେ, ସେଗୁଡ଼ାକ କେମିତି କେହି ସେବନ ନ କରିବେ, ତା ପାଇଁ ଆମକୁ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ସ୍ୱର ଉତ୍ତୋଳନ କରନ୍ତୁ। ଯେତେ ସବୁ ନାଟ୍ୟ ରୂପାନ୍ତର କରି ଯିଏ ଯାହା ବି ବେପାର କରୁ, ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଭାରତୀୟ ପରମ୍ପରାକୁ ଆଧାର କରି ସେ ଟିଭି ସିରିଏଲ ବା ଚଳଚ୍ଚିତ୍ର ଗୁଡ଼ାକ ତିଆରି ହେବା କଥା। ବୁଝିପାରୁଛ ନା କଥା? ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଧ୍ୟାନ ପ୍ରାର୍ଥନା କରିବା, ନାରୀଟିଏ ତୁଳସୀ ଗଛ ମୂଳେ ପାଣି ଦବା, ସଞ୍ଜ ଦୀପ ଲଗାଇବା, ମୁଣ୍ଡରେ ଓଢ଼ଣା ଟାଣି ମଧୁର ବିନୟ ଭାବରେ କଥା କହିବା, ଏସବୁ ଉପରେ ଗୁରୁତ୍ୱ ଦେଇ ଚଳଚ୍ଚିତ୍ର ତିଆରି ହେବା କଥା, ଯୋଉଟାକି ଆମ ସମାଜକୁ ଗୋଟେ ଉତ୍ତମ ଶିକ୍ଷା ଦେଇପାରିବ। ବର୍ତ୍ତମାନ ସମାଜରେ ସେଇଟା ହେଇପାରୁନାହିଁ। ତେଣୁ କ'ଣ କରାଯିବ କୁହ?
ଆମେ ତ ଉର୍ଦ୍ଧ୍ୱ ସ୍ତରକୁ ଯିବା ବଦଳରେ ନିମ୍ନଗାମୀ ହେଇ ଚାଲିଛନ୍ତି, ଯୋଉଥିପାଇଁ ଭାରତୀୟ ସଂସ୍କୃତି ବିଶ୍ୱ ଦରବାରରେ ମହାନ, ସେ ମହାନତା ଏବେ ନଷ୍ଟ ହେବାକୁ ଯାଉଛି।
ଭାଇ ଦେଖନ୍ତୁ, ମାନେ ଆପଣ ବ୍ରାହ୍ମ ମୁହୂର୍ତ୍ତ ବା ସକାଳୁ ଉଠିବା ସମୟରେ ଏତେ ସବୁ ଭିଡ଼ିଓ ବନେଇଲା ପରେ ବି ମାନେ ବର୍ତ୍ତମାନ ସମୟରେ ତାର ପ୍ରଭାବ ବା ଗୁରୁତ୍ୱ ତା ସମ୍ପର୍କରେ କେହି ବୁଝୁନାହାନ୍ତି। ମାନେ ସମାଜର ଲୋକ ଟୋଟାଲ ଏଇଟା ବୁଝିବାକୁ ନାରାଜ ଯେ ବ୍ରାହ୍ମ ମୁହୂର୍ତ୍ତର କିଛି ଲାଭ ଅଛି ବୋଲି। ଇଭେନ୍ ବାପା ମା ମାନେ ବି ଛୋଟ ଛୁଆମାନଙ୍କୁ, ତାଙ୍କ ନିଜ ପିଲା ଛୁଆଙ୍କୁ ବି ବ୍ରାହ୍ମ ମୁହୂର୍ତ୍ତରେ ଉଠଉନାହାନ୍ତି। ମାନେ ନିଦରୁ ମୋ ପୁଅ କେମିତି ଉଠୁ, ଟିକେ ବ୍ରାହ୍ମ ମୁହୂର୍ତ୍ତରେ ପାଠ ପଢୁ ବା ପ୍ରାର୍ଥନା କରୁ, ମାନେ ୟାର କିଛି ଲାଭ ଅଛି ବୋଲି ସେମାନେ ବୁଝୁନାହାନ୍ତି, ବୁଝିଲେ ବି ଉଠଉନାହାନ୍ତି। ତାପରେ କିଛି କିଛି ମା ବି ଆମେ ଦେଖିଛେ ଯେ ମୋ ପୁଅଟା ଟିକେ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠେଇବା କ'ଣ, ସେ ନିଜେ ଆଧ୍ୟାତ୍ମିକବାଦୀ, ଆଧ୍ୟାତ୍ମିକ ହେଲେ ବି ସିଏ ଉଠୁଥିବେ, କିନ୍ତୁ ତାଙ୍କ ଛୁଆମାନଙ୍କୁ ଦରକାର ପଡ଼ିଲେ ସେ ଉଠଉନଥିବେ। ମାନେ ମୋ ପୁଅଟା କେମିତି ଆଉ ଟିକେ ଅଧିକ ସମୟ ସେ ବି ମା ଯେହେତୁ ଚାହୁଁଥିବ ମୋ ପୁଅଟା କିନ୍ତୁ ମା ଜାଣିଛି ବ୍ରାହ୍ମ ମୁହୂର୍ତ୍ତ ଉଠେଇଲେ କ'ଣ ଲାଭ ଅଛି, ତଥାପି ମା ମାନେ ଉଠଉନାହାନ୍ତି। କ'ଣ କରାଯିବ?
ମାନେ ସେ ଚାହୁଁଛନ୍ତି ଛୁଆ ତାଙ୍କର
ସେ ଆଉ ଟିକେ ରେଷ୍ଟ କରୁ କେମିତି, ମାନେ ଏଇଭଳିଆ ସବୁ ଚାଲିଛି।
ମା ତାର ଛୁଆଟାକୁ ଜନ୍ମ ଦେଇଛି। ତେଣୁ ଛୁଆକୁ ସୁଖ ଶାନ୍ତି ଦେବାକୁ ଚାହିଁବାଟା ମା ପକ୍ଷେ ଗୋଟେ ସ୍ୱାଭାବିକ କଥା, ବୁଝିପାରିଲ ନା?
ଆଜ୍ଞା।
ହେଲେ ଛୁଆର ସର୍ବବିଧ ମଙ୍ଗଳ କୋଉଥିରେ ସବୁ ମା ମାନେ ଜାଣିପାରୁନାହାନ୍ତି, ଜାଣିଥିଲେ ବି ସେଟା କରୁନାହାନ୍ତି। ଏଟା କଳିର ପ୍ରଭାବଟା, କଳି ସଂସ୍କୃତିର ପ୍ରଭାବ। ସେ ଭାବନ୍ତି ଛୁଆ ଅଧିକ ସମୟ ଶୋଇଲେ ମାନେ ସୁସ୍ଥ ସବଳ ରହିବ। ହେଲେ ସେ ଭାବନାଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ନ କରି ଶୋଇ ରହିଲେ ଛୁଆର କ୍ଷତି ହୁଏ ନା, ସ୍ୱାସ୍ଥ୍ୟହାନି ହୁଏ। ଆମର ଯୋଉ ଭାରତୀୟ ସଂସ୍କୃତିର ଯୋଉ ଯୋଗୀମୁନି ଋଷିମାନେ ମାନବ ସମାଜକୁ ବହୁତ ହିତ ଉପଦେଶ ଦେଇଛନ୍ତି, ତଥାପି ମଣିଷ କଣ ସେଇ ଅନୁସାରେ ଜୀବନଚର୍ଯ୍ୟା ଦିନଚର୍ଯ୍ୟା କରୁଛି କି? କରୁନି ନା। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ପ୍ରାର୍ଥନାରେ ବସିଲେ ସାରା ଦିନ ଶାନ୍ତିରେ କଟିବ। ଏଟା ମାନସିକ ସ୍ଥିତିଟା ତାର ସୁଦୃଢ ହେଇକରି ରହିବ, ପିଲାର ଚଞ୍ଚଳ ମନଟା ଅଚଳ ହେଇଯିବ, ଚରିତ୍ରର ପରିବର୍ତ୍ତନ ହବ। ଯୋଉଟା ପିଲା ବଡ ହେଲା ପରେ ବାହାରେ ଗୋଟେ ଖରାପ କାମ କରିକିରି ଘରକୁ ଆସୁନି, ମା ବାପାଙ୍କୁ ସେଥିପାଇଁ ସମାଜର ଲୋକମାନେ ଦୋଷ ଦଉନାହାନ୍ତି?
ହଁ ହଁ ମୁଁ
ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା କହୁଛନ୍ତି ନା? ତେଣୁ ଛୁଆଟା ବାହାରକୁ ଗଲେ ବି ଖରାପ କାମ କରିବ ନାହିଁ। ତେବେ କଣ କରିବ? ଚଞ୍ଚଳ ମନକୁ ଅଚଳ ହବ କରିବ କେମିତି? ଚରିତ୍ର ପରିବର୍ତ୍ତନ ହବ କେମିତି? ଏଇ ଯୋଉ ଗହନ କଥାକୁ ମା ବୁଝୁଛି କି? ମା ଛୁଆର ଦେହ ସୁସ୍ଥ ହବା କଥା ଚିନ୍ତା କରୁଛି, କିନ୍ତୁ ମନକୁ ସୁସ୍ଥ ରଖିବା କଥା ଚିନ୍ତା କରୁ ନାହିଁ। ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ପୁଅକୁ ନିଦରୁ ନ ଉଠେଇବା ମାନେ ଶୋଇଥାଉ ବୋଲି ମାଟା ଚିନ୍ତା କରୁଛି ବା ଅନ୍ୟମାନଙ୍କୁ କହୁଛି ମୋ ଛୁଆ ଶୋଇଥାଉ, ସେ ମା ଛୁଆର ହିତାକାଂକ୍ଷୀ ବୋଲି ତମେ ଭାବୁଛ କି? ବିଲକୁଲ ନୁହେଁ। ସେ ମା ଧର୍ମଧାରା ଗ୍ରହଣ କରି ମଧ୍ୟ କର୍ମଧାରାର ଗୁରୁତ୍ୱ ଏବଂ ମହତ୍ୱକୁ ବୁଝି ନାହିଁ। ଜଣେ ପରୋପକାରୀ ମଣିଷର ପରମ କର୍ତ୍ତବ୍ୟ ହେଲା ସାଧାରଣ ମଣିଷକୁ ଈଶ୍ୱର ଅଭିମୁଖୀ କରେଇବା, ବୁଝିପାରିଲ ନା? ସେଟା ସବୁଠୁ ବଡ ଉପକାର। ବର୍ତ୍ତମାନ ସୋସାଇଟିରେ ଏଇ ଧ୍ୟାନ ପ୍ରାର୍ଥନା ଉପରେ ଗୁରୁତ୍ୱ ନ ଦେବାରୁ କାହାରି ମନ ସ୍ଥିର ନୁହେଁ। ବାପାକୁ ବି କଡ଼ା କଡ଼ା ଜବାବ ଦେଇ ଦଉଛି ପୁଅ। ତେଣୁ ନିଜ ପିଲାଙ୍କ ସହିତ ପରିବାରର ଅନ୍ୟ ସମସ୍ତଙ୍କୁ ନିଦରୁ ଉଠେଇକି କର୍ମଯୋଗ ଅଭ୍ୟାସ କରିବା ପାଇଁ ମାନେ ତାକୁ ବାଧ୍ୟ କରିବା ଦରକାର। ଆଉ ମୋ ଛୁଆ ନା।
ଆଜ୍ଞା, ନାଇଁ, ଆମ ଗାଁ ଗହଳିରେ ଭାଇ ବି କିଛି ଲୋକ ଅଛନ୍ତି ଯେ ମାନେ ନିଦରେ ଶୋଇଥିବା ଲୋକକୁ ସେ ଉଠେଇଲେ କହନ୍ତି ମାନେ ଉଠାଇବା ଠିକ ନୁହେଁ, ମାନେ ତାର ଶାନ୍ତିଟା ଯେମିତି ଭଙ୍ଗ କରିବା ନୁହେଁ, ଏଇଟା ଅମଙ୍ଗଳ କିଛି ହବ। ମାନେ ଅଚାନକ କୌଣସି ଲୋକକୁ ଉଠେଇଲେ ବି ମାନେ ଶୋଇଥିବା ଲୋକ ବି କାଳେ ତାର ଖରାପ ହବ, ମାନେ ଉଠିବ କି ନାହିଁ, ଏମିତି ତା ମାଇଣ୍ଡରେ କାଳେ କ'ଣ ସେ ଖରାପ ମନୋବୃତ୍ତି ଆଣିବ, ସେଥିପାଇଁ କହନ୍ତି ଯେ ତାକୁ ଆମେ ହଠାତ୍ ଉଠେଇବା କଥା ନୁହେଁ।
ନାଇଁ, ହଁ, ସେଇଟା ଅଛି। ହଠାତ୍ ଉଠେଇବନି, ମାନେ ଗୋଟେ ଡରେଇଲା ଭଳିଆ, ଧମକେଇଲା ଭଳିଆ, ହେ ହେ ଉଠୁ, ଏମିତି କହିବା ଉଚିତ ନୁହେଁ। ମାନେ ଦରକାର ପଡ଼ିଲେ ବି ହାର୍ଟ ଆଟାକ୍ ହେଇଯାଇପାରେ।
ହଁ ହଁ ମାନେ
ସେଇଟା ନୁହେଁ। କିନ୍ତୁ ନିଦର ଉଠେଇବାର ଗୋଟେ ପ୍ରୋସେସ ଅଛି କି ନାହିଁ?
ହଁ।
ନିଦର ଉଠେଇବାର ଗୋଟେ ପ୍ରୋସେସ ଅଛି। ତାକୁ ଧୀରେ ଉଠେଇବ, ଶାନ୍ତ ଶୀତଳ ଭାବରେ କହିବ। ଆଚ୍ଛା, ଯଦି କହିବ ନିଦରୁ ଉଠେଇବନି, ଯଦି ଘରଟା ପୋଡି ଯାଉଥିବ?
ହୁଁ ହୁଁ
ଘରଟା ପୋଡି ଯାଉଥିବ, କାହାକୁ ନିଦରୁ ଉଠେଇବନି ସେଟା କେମିତି? ମୁଁ ଗୋଟେ କଥା ପଚାରୁଛି, ଆଜିକାଲି ତ ଅନେକ ପ୍ରକାର ବିଦ୍ୟାଳୟ ଖୋଲା ଯାଇଛି ନାଇଁ? ବହୁତ ଇଂଲିଶ ମିଡିୟମ ସ୍କୁଲ। ସକାଳ 6ଟା ଭିତରେ ଛୁଆ ସବୁ ମାନେ କଣ ଜୋତା ପିନ୍ଧିବେ, ମୋଜା ପିନ୍ଧିବେ, ଟାଇ ବେଲ୍ଟ ବାନ୍ଧିକିରି, ମାନେ ବଡ ଘରିଆ ଛୁଆ ନା, ବଡ ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ସେମାନେ ଦେଖିବେ ତାଙ୍କ ଗାଁର ଚୌପାଟି ବା ଛକ ପାଖରେ ସ୍କୁଲ ଗାଡିକୁ ଅପେକ୍ଷା କରିଥିବେ। ଛକ ଜାଗାରେ ମା ଛୁଆ ପାଇଁ ଚାଉମିନ, ମ୍ୟାଗି, ପରଟା, ଭଜା ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପିଲାକୁ ଖାଇବାକୁ ଦଉଛନ୍ତି। ଟିଫିନଟା ସେ ରେଡି କରୁଛନ୍ତି, ବୁଝିପାରିଲ ନା? ଆଚ୍ଛା, ସ୍କୁଲ ନେବା ପାଇଁ ଟିଫିନ ରେଡି କରି ଦଉଛନ୍ତି। ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିବା ଛୁଆକୁ ମା ବାପା ସ୍କୁଲ ଯିବା ପାଇଁ ନିଦରୁ ଉଠଉଛନ୍ତି କି ନାହିଁ 6ଟାରୁ?
ହଁ, ନିହାତି ଏଟା।
ଶୀଘ୍ର ଉଠଉନାହାନ୍ତି?
ହୁଁ, ଉଠଉଛନ୍ତି।
ସେଥିରେ କଣ ମା ବାପାଙ୍କର ଅପରାଧ ହବନି? ଧ୍ୟାନ ପ୍ରାର୍ଥନା କରିବାକୁ ଉଠେଇଲା ବେଳକୁ ଅପରାଧ ହବ?
ହଁ, ଠିକ କଥା ଭାଇ।
ଭୌତିକ ଶିକ୍ଷା ଅର୍ଜନ ପାଇଁ ଶୋଇଥିବା ଛୁଆକୁ ଯଦି ନିଦରୁ ଉଠେଇଲେ ପାପ ହଉନାହିଁ। ଆତ୍ମ ଉନ୍ନତି ପାଇଁ, ପରମାର୍ଥିକ ଉନ୍ନତି ପାଇଁ ନିଦରୁ ଉଠେଇଦେଲେ ଅପରାଧ ହବ, ପାପ ହବ ମା ବାପାଙ୍କର? ଧ୍ୟାନ ପ୍ରାର୍ଥନା କରିବା ପାଇଁ ତୁମେ ଯାହାକୁ ନିଦରୁ ଉଠେଇବ, ସେଥିରେ ତୁମର ପୁଣ୍ୟ ହବ, ବୁଝିପାରିଲ?
ଆଜ୍ଞା।
ଈଶ୍ୱର ତୁମ ଉପରେ ଖୁସି ହେବେ। କଣ ପାଇଁ? ଜଣଙ୍କ ଭିତରେ ଦିବ୍ୟ ଜ୍ଞାନର ଉଦୟ କରିବା ପାଇଁ ତୁମେ ଚେଷ୍ଟା କରିଛ, ତେଣୁ ତୁମର ବି ଭଗବାନ ତୁମ ଉପରେ ବି ଖୁସି ହେବେ। ତୁମର ମହାନୁଭବତାକୁ ଦେଖି ଈଶ୍ୱର ତୁମ ଉପରେ ସନ୍ତୁଷ୍ଟ ହେବେ। ଯୋଉଟା କୁହାଯାଏ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ତମେ ଦିବ୍ୟ ଜ୍ଞାନୀ ହେଇଥିବାରୁ ତାଙ୍କୁ ନିଦରୁ ଉଠେଇଦେଲ। ଆରେ ମୁଁ ପ୍ରାର୍ଥନା କରୁଛି, ତୁ ବି ପ୍ରାର୍ଥନା କର, ଈଶ୍ୱର ତୁମ ଉପରେ ସନ୍ତୁଷ୍ଟ ହେବେ। ଏଇ କାର୍ଯ୍ୟ ହେବ ପ୍ରକୃତରେ ପର ଉପକାର। ସନାତନ ଧର୍ମର ମୂଳନୀତି ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରେମ। ନିଜକୁ ସଜାଡ଼ି ଅନେକ ଅସଜଡ଼ା ଭାଇ ଭଉଣୀକୁ ସଜାଡ଼ିବା ପାଇଁ ଠାକୁରଙ୍କର ପରାମର୍ଶ ରହିଛି। ଚରମ ପଢୁଛ ନା?
ଆଜ୍ଞା।
ରହିନି? କହିଲେ ନିଜକୁ ସଜାଡ଼େ, ଅସଜଡ଼ା ଭାଇ ମାନେ ଅସଂଖ୍ୟ ଅସଜଡ଼ା ଭାଇ ଭଉଣୀ ମାନଙ୍କୁ ତୁ ସଜାଡ଼ି ଦେ। ତେଣୁ ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ବୁଝି ନିଜର ପରିବେଶରେ ଯିଏ ବି ଧର୍ମଧାରା ଗ୍ରହଣ କରିଛନ୍ତି, ସେମାନେ ଯଦି ଆଳସ୍ୟ ପରାୟଣ ହେଇଗଲେ, ନିଦରୁ ଉଠୁନାହାନ୍ତି, ତାଙ୍କୁ କର୍ମଯୋଗ ଅଭ୍ୟାସ କରିବା ପାଇଁ ନିଦରୁ ଉଠେଇ ଦେବାଟା ଉଚିତ, କେବେ ବି ଅନୁଚିତ ନୁହେଁ। ଦ୍ୱାଦଶ ସଂଖ୍ୟା ଚରମରେ ଠାକୁରେ କହିଲେନି, ଭାଇ ଭାଇ ଭାଇର ଭୁଲକୁ ସୁଧାରି ଦିଏ। ଜଣେ ଭାଇ ଯଦି ଶୋଇ ରହିଛି, ତାକୁ ନିଦରୁ ଉଠେଇ ଦେବାଟା ସୁଧାରିବା କି ନୁହେଁ, ମତେ କୁହ?
ହୁଁ ହୁଁ।
ଆଉ
ମାନେ ଜଣେ ଭାଇ କହିଲେ ଯେ ମାନେ ନିଜ କର୍ମ ଅନୁସାରେ ନିଜର ଫଳ ଭୋଗ କରିବାକୁ ପଡେ। ସେ କହୁଥିଲେ ମାନେ ତାଙ୍କ କର୍ମ ଫଳ, ମାନେ ତାଙ୍କ କର୍ମ ଫଳଟା ତାଙ୍କ ସାଧନା ତାଙ୍କର, ସେଟା ମାନେ ବ୍ୟକ୍ତିଗତ। ସେ କହୁଛନ୍ତି ମୁଁ ମୋ ସ୍ତ୍ରୀକି ତ ନିଦରୁ ଉଠା ନାହିଁ, ମାନେ ଅନ୍ୟ କଥା ଦୂରେ ଥାଉ।
ସ୍ତ୍ରୀ କି ନିଦରୁ ଉଠେଇବନି ଧର୍ମଧାରା କର୍ମଧାରା ପାଳନ କରିବା ପାଇଁ?
ସେ ସେମିତି କହିଲେ, ମୁଇଁ ମୋର ତ କରୁଛି, ମୋ ସାଧନା କରୁଛି, ଆଉ ବ୍ୟକ୍ତିଗତ ଆଉ ମାନେ ମୋ ଫଳଟା ମତେ ମିଳିବ, ମୋ ସ୍ତ୍ରୀ ନ କରୁ, ସେ ସେଥିପାଇଁ ଉଠାନ୍ତିନି।
ଯେ ଏଟା ଗୋଟେ ସାଧାରଣ ଲୋକର କଥା, ଆଧ୍ୟାତ୍ମିକବାଦୀର ଲୋକର କଥା ହେଲା।
ହଁ ହଁ ହଁ।
ଆଧ୍ୟାତ୍ମିକବାଦୀର ଲୋକର କଥା, ସେ ବା ବ୍ୟକ୍ତିଗତ ଜୀବନ ପାଇଁ ଧରାପୃଷ୍ଠକୁ ଆସିଛି ନା ସଂଘୀୟ ଜୀବନ ଯାପନ ପାଇଁ ଆସିଛି?
ସଂଘୀୟ, ଠାକୁର କହିଛନ୍ତି ସଂଘୀୟ ଯଦି।
ପରିବାରଟା ବି ଗୋଟେ ସଂଘ।
ହୁଁ ହୁଁ
ଆମେ ସଂଘୀୟ ଜୀବନ ଯାପନ କରିବା, ଆମେ ବି ଉଦ୍ଧାର ପାଇବା, ସିଏ ବି ଉଦ୍ଧାର ପାଇବ। ଏଇଭଳିଆ ଯିଏ ବି ଯୁକ୍ତି କରୁଛନ୍ତି, ସେମାନେ ଆଧ୍ୟାତ୍ମିକବାଦୀ ନୁହନ୍ତି ବା ପରମାର୍ଥୀ ନୁହନ୍ତି। ଧର୍ମ କଣ ସେ ଜାଣିନାହାନ୍ତି। ଧର୍ମ ଦରବାରର ପରିସରଭୁକ୍ତ ହୋଇଥିଲେ ମଧ୍ୟ ସ୍ୱାର୍ଥପର ମନୋବୃତ୍ତିକୁ ସେ ତ୍ୟାଗ କରିପାରି ନାହାନ୍ତି, ଯିଏ କଥାଟା କହୁଛନ୍ତି।
ହୁଁ ହୁଁ।
ପ୍ରଥମ ସଂଖ୍ୟା ଚରମରେ ଠାକୁରେ କହିଲେ, ଏ ଜଗତରେ ବହୁ କଣ୍ଟା ଅଛି, ସେ କଣ୍ଟା ପଥରେ ଥିରି ଥିରି ପାଦ ପକେଇ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦବୁ। ଆଉ ଭାଗବତ ବି କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ପ୍ରାଣୀ ହିତେ।
ପରହିତ।
ବୁଝିପାରୁଛ ନା? ତେବେ ଠାକୁର ଯୋଉ କହିଲେ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦବୁ, ଆମର ଲକ୍ଷ୍ୟଟା କଣ କି?
ଚରମ ପ୍ରାପ୍ତି କହିଛନ୍ତି।
ଚରମ ପ୍ରାପ୍ତି, ଯୋଉଟାକୁ ଅନ୍ୟ ଭାଷାରେ ଅନ୍ୟମାନେ କହୁଛନ୍ତି ମୁଖ୍ୟ ପ୍ରାପ୍ତି।
ହୁଁ। ମୁଖ୍ୟ।
ଚରମ ପ୍ରାପ୍ତି ଆଉ ମୁଖ୍ୟ ପ୍ରାପ୍ତି ଭିତରେ ବି ଫରକ ଅଛି, ସେଟା ଏ ପରିପ୍ରେକ୍ଷୀରେ ମୁଁ କହୁନାହିଁ। ତେବେ ଆମର ଲକ୍ଷ୍ୟ ହେଉଛି ଚରମ ପ୍ରାପ୍ତି। ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳରେ ଆମେ ଏକୁଟିଆ ପହଞ୍ଚିବା ପାଇଁ ଠାକୁର କହିଛନ୍ତି ନା ସମସ୍ତଙ୍କୁ ପହଞ୍ଚେଇବାକୁ କହିଛନ୍ତି?
ହୁଁ, ସମସ୍ତଙ୍କୁ ନେଇକି ଯିବ, ତମ ଚାରି ପାଖରେ ଯିଏ ବି ରହୁଛନ୍ତି ତାଙ୍କୁ ବି ନେଇକି ଯିବ।
ଗରିବ ଆଖିରୁ ଲୁହ ପୋଛିବାଟା ହେଉଛି ଜଣେ ଆଧ୍ୟାତ୍ମିକବାଦୀର ପରମ କର୍ତ୍ତବ୍ୟ।
ଆଜ୍ଞା।
ଅନ୍ୟର ମାନେ କୋଉଥିରେ ମଙ୍ଗଳ ହବ ସେଇଟା ସବୁବେଳେ ଚିନ୍ତା କରିବା କଥା। ସମସ୍ତଙ୍କୁ ମୁଁ ମୋ ସାଧନା ବଳରେ ପହଞ୍ଚେଇ ପାରିବି କି କୁହ? ଠାକୁର ଯୋଉ କହିଲେ ଯେ ତୁ ଅନ୍ୟ ସମସ୍ତଙ୍କୁ ବି ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚେଇବୁ, ଏଇଟା ତୋର ଦାୟିତ୍ୱ। ଆଚ୍ଛା, ମୁଁ ସାଧନା କଲେ, ଧ୍ୟାନ ପ୍ରାର୍ଥନା କଲେ ମୁଁ ତାକୁ ପହଞ୍ଚେଇ ଦେବି କି ମୋ ସାଧନା ବଳରେ?
ନା ନା।
ତାଙ୍କ ସାଧନା ବଳରେ ସିଏ ପହଞ୍ଚିବେ। ତେବେ ଏଠାରେ ମୋର କର୍ତ୍ତବ୍ୟ କଣ?
ତାଙ୍କୁ ଉଠେଇବ।
ମୁଁ ତାଙ୍କୁ ସାଧନା କରିବା ପାଇଁ ଉଠେଇଦେବି ନା ଆଉ, ବୁଝିପାରିଲ ନା?
ହୁଁ ହୁଁ।
ମୁଁ କଣ କରି ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବି? କର୍ମଧାରା ପାଳନ କରିବା ପାଇଁ ମୁଁ ଯଦି ଉତ୍ସାହିତ, ତାକୁ ଉତ୍ସାହିତ କରିବି, ପ୍ରେରଣା ଦେବି।
କରିବି।
ଯଦି ତାକୁ ମୁଁ ଆପଣାର ଭାଇ ବୋଲି ଭାବୁଛି, ତାକୁ ନିଦରୁ ଉଠେଇଦେବି। ଏହା ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରେମ। ଜଣେ ବୁଡି ଯାଉଛି, ତୁମେ କୂଳରେ ଛିଡା ହେଇଛ, ତାକୁ ଉଦ୍ଧାର କରିବାର ସାମର୍ଥ୍ୟ ଥାଇ ତାକୁ ଉଦ୍ଧାର କରୁନାହଁ, ତମକୁ ଧାର୍ମିକ କୁହାଯିବ ନା ଅଧର୍ମୀ କୁହାଯିବ? ଅନ୍ୟ ଜଣେ ମୋ ପାଇଁ ଯେତେ କ୍ରୂର ବି ହେଇଥାଉ ନା କାହିଁକି, କଠୋର ହେଇଥାଉ, ଚାଲବାଜିଆ ସିଏ ହେଇଥାଉ, ସେ ବେଇମାନି କରୁଥାଉ, ମୁଁ ଯେହେତୁ ଧର୍ମକୁ ବୁଝିଛି, ଧର୍ମ କଣ ମୁଁ ଜାଣିଛି, ବିଶ୍ୱ ଭ୍ରାତୃତ୍ୱ କଣ ଜାଣିଛି, ତେଣୁ ମୁଁ ଭ୍ରାତୃତ୍ୱ ରକ୍ଷା କରିବି ନା ସିଏ କଣ ରକ୍ଷା କରିବ କି? ଠାକୁର 21 ସଂଖ୍ୟା ଚରମରେ ଅନ୍ୟକୁ ସତର୍କ କରାଇବା ପାଇଁ ବି କହିଛନ୍ତି, ଭଲ କରି ପଢିବ।
ହଁ।
ସମସ୍ତଙ୍କୁ ସାବଧାନ କରି ଦବୁ। ଯାହାର ଶ୍ରଦ୍ଧା ଓ ବିଶ୍ୱାସ ହେଲା ସେ ଗ୍ରହଣ କରିବ, ଯାହାର ଇଚ୍ଛା ନହେଲା ସେ ହେ ଅଜ୍ଞାନ କରିବ। କିନ୍ତୁ ତୁ ଭବିଷ୍ୟତରେ ଭାଇ ହିସାବରେ ସତର୍କ କରିନାହୁଁ ବୋଲି କେହି ତୋତେ ଦୋଷ ଦେଇପାରିବେ ନାହିଁ। ଠାକୁର 21 ସଂଖ୍ୟା ଚରମରେ ଲେଖିଦେଲେ। ତେଣୁ ଠାକୁରେ ପରିଷଦର ନାମକରଣ କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଭାଇର କର୍ତ୍ତବ୍ୟ ସମ୍ପାଦନ କଲେ ତୁମେ ଦିବ୍ୟାତ୍ମାରେ ପରିଣତ ହେଇପାରିବ। ଆଉ ଭାଇ ହେବାଟା ଏତେ ସହଜ କଥା ହେଇଛି? ବିଶ୍ୱରେ ପୁରା ଭ୍ରାତୃତ୍ୱ ପ୍ରତିଷ୍ଠା ହବ। ପରମାତ୍ମା ସଚରାଚର ଜୀବଜଗତର ମା ବାପା, ହଁ କି ନାଇଁ? ଆଚ୍ଛା, ମାର ତିନୋଟି ପୁଅ ମଧ୍ୟରୁ ଗୋଟିଏ ପୁଅ ସୁଖରେ ଅଛି, ଆଉ ଗୋଟିଏ ପୁଅ ଦୁଃଖରେ ଅଛି। ମା ବାପା ଶାନ୍ତିରେ କେବେ ରହିପାରିବେ?
ନା।
ସବୁ ପୁଅ ଝିଅ ସୁଖରେ ରହିଲେ ମା ବାପା ଯାଇ ସୁଖୀ ହେବେ। ତେବେ ବାପା ମାଙ୍କର ହୃଦୟକୁ, ମରମ ବେଦନାକୁ ଯୋଉ ପୁଅ ଜାଣିପାରିବ, ସେ ଭାଇକୁ ସାହାଯ୍ୟ କରିବ ନା ଦୂରକୁ ଠେଲିଦବ?
ଭାଇକି ଯାଇ ସାହାଯ୍ୟ କଲେ ବାପା ମା ମୋ ଉପରେ ସନ୍ତୁଷ୍ଟ ହେବେ ବା ବାପା ମା ନିଜେ ବି ଆନ୍ତରିକ ସୁଖ ପାଇବେ। ତେବେ ସ୍ୱାର୍ଥପର ଲୋକ ମା ବାପାଙ୍କର ହୃଦୟକୁ ବୁଝେ କି?
ନା।
ଭାଇଠାରୁ ଭିନ୍ନ ହେଇଯାଏ, ସେ ଭାଇକୁ ସାହାଯ୍ୟ କରେ ନାହିଁ। ତେଣୁ ଠାକୁରେ ସାମ୍ୟବାଦ ପ୍ରତିଷ୍ଠା କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଷଷ୍ଠ ସଂଖ୍ୟା ଚରମର କଲ୍ୟାଣ ଦଳିତରେ କହିଲେ, ସମସ୍ତେ ମୋର ପ୍ରିୟ ସନ୍ତାନ, ହେଲେ ଆଜି ଦେଖ ଭାଇ ଭାଇକୁ ଈର୍ଷା କରୁଛି, ହିଂସା କରୁଛି, ଭାଇ ସହିତ ଭାଇ ବିବାଦରତ, ଭାଇ ଦାଉରେ ଭାଇ ଆଜି ଭୁଲ ଉଣ୍ଠିତ। ପରସ୍ପର ସାହାଯ୍ୟ ସହଯୋଗ ସହାନୁଭୂତି ରହିଲେ ସକଳେ ସାମ୍ୟ ଭାବରେ ଜୀବନ ଅତିବାହିତ କରନ୍ତେ, ଏ ପୃଥିବୀରେ ନିତ୍ୟ ଶାନ୍ତି ବିରାଜମାନ କରନ୍ତା। ମଣିଷ ତା ମନରେ ବିଭିନ୍ନ ପ୍ରକାର ଭାବ ପୋଷଣ କରୁଛି, ବୁଝିପାରିଲ ନା? ସମାଜର ସାଧାରଣ ଲୋକଟିଏ ଧନ ସମ୍ପତ୍ତି, ଜମି, କୋଠାବାଡ଼ିକୁ ନେଇ ଯେମିତି ନିଜକୁ ବଡ଼ ମନେ କରେ, ଗର୍ବ କରେ, କିଛି ଲୋକ ଏଇ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ମୁଁ ନିଷ୍ଠାପର ସାଧକ ବୋଲି ନିଜକୁ ସେମାନେ ବଡ଼ ମନେ କରନ୍ତି, ବୁଝିପାରିଲ? ଅନ୍ୟମାନେ କିଏ ତାଙ୍କ ପରି ନିଷ୍ଠାବାନ ହେଇଗଲେ ୟାଙ୍କ ବଡ଼ ପଣିଆ ବା ୟାଙ୍କ ସ୍ୱତନ୍ତ୍ରତା ରହିବ ନାହିଁ ବୋଲି ସେମାନେ ଅଳସୁଆ ଭାଇଟିକୁ ବି ତତ୍ପର ହେଇକରି ଉଠାନ୍ତି ନାହିଁ। ବେଳେବେଳେ ସିଏ ବି ସେ ଖାପଚରେ ପଡ଼ିଯାଆନ୍ତି ଯେ, କାରଣ ତାଙ୍କର ସେ ଭାବନାଟା ନାହିଁ ନା ଅନ୍ୟର ଉପକାର କରିବା। ତେଣୁ ସିଏ ବେଳେ ବେଳେ ବି ବ୍ରାହ୍ମ ମୁହୂର୍ତ୍ତର ସଦୁପଯୋଗ କରିପାରନ୍ତି ନାହିଁ, ବୁଝିପାରିଲ ନା? ଯଦି ସିଏ ଅନ୍ୟ ପାଇଁ ଭଲ ଭାବଟା ରଖନ୍ତେ, ସିଏ ବି ସଚେତନ ହେଇକରି ସବୁବେଳେ ନିୟମିତ କାମଟା କରିପାରନ୍ତେ, ସିଏ ବି ନିୟମିତ ହେଇପାରନ୍ତେନି। ଏଇ ପ୍ରକାର ଚିନ୍ତାଧାରା ବ୍ୟକ୍ତିକୁ ଉର୍ଦ୍ଧ୍ୱଗାମୀ କରାଇପାରେ ନାହିଁ, ନିମ୍ନଗାମୀ କରେଇ ଦିଏ। କାରଣ ଭାବନାଟା ଯାହା ନା, ଯାଦୃଶୀ ଭାବନାର୍ଯ୍ୟସ୍ୟ ତାଦୃଶୀ ସିଦ୍ଧି ହେତବେ, ବୁଝିପାରୁଛ ନା? ତୁମେ ଯେତେ ନିଷ୍ଠାବାନ ହୋଇ କର୍ମଯୋଗ ଅଭ୍ୟାସ କଲେ ଆନ୍ତରିକ ଭାବରେ ପରା ଅନ୍ୟ ପ୍ରତି ବିଦ୍ୱେଷ ରହିଲା ତମର। ଭାବିବା ହଉଛି ଏକ କର୍ମ ନା, କଣ କହୁଛ?
ଆଜ୍ଞା।
ସେ କର୍ମର ଫଳ ତୁମେ ଭୋଗ କରିବ ନା କରିବନି? ଭାବିବା କର୍ମର। ମଣିଷ ସ୍ୱାର୍ଥପର ହେଇଗଲେ ଆଉ ତା ଭିତରେ ଭାତୃପ୍ରେମକୁ ମନରେ ସେ ପୋଷଣ କରିପାରେ ନାହିଁ। ତୁମ ପୁଅ ଭଲ ପାଠ ନ ପଢିଲେ ତୁମେ ତୁନି ହେଇ ବସି ରହିବ କି କୁହ?
ନାଇଁ ନାଇଁ।
ତୁମ ପୁଅ କର୍ମଯୋଗ ଅଭ୍ୟାସ ନ କଲେ ତୁମକୁ ଶାନ୍ତି ମିଳିବ କି?
ନା।
ତା ପାଇଁ କେତେ ଉପାୟ କରି ତୁମେ ବ୍ୟବସ୍ଥା କରୁଛ କି ନାହିଁ? ଗୋଟେ ପିଲା ଭଲ ପାଠ ପଢୁନି, ତାକୁ ତିନିଟା ଟ୍ୟୁସନ ମାଷ୍ଟର ଦିଆଯାଉଛି। ଯଦି ଆଧ୍ୟାତ୍ମିକବାଦୀ ଲୋକର ପୁଅଟି ବି ଧ୍ୟାନ ପ୍ରାର୍ଥନା କରୁନି, ସେ ଅନ୍ୟ ଦ୍ୱାରା କହୁଛି, ମୋ ପୁଅକୁ ଟିକେ ତମେ ବୁଝେଇ ଦିଅ ମ, ସେ ପିଲାଟା କରୁନି, ବ୍ୟବସ୍ଥା କରାଯାଉଛି କି ନାହିଁ? ସେ ଭାବଟି ଯଦି ଗୁରୁ ଭାଇ ଭଉଣୀମାନଙ୍କ ପ୍ରତି ରଖି ନ ପାରିବ, ତେବେ ତୁମ ଭିତରେ ପର ଆପଣାର ବିଚାର ରହିଲା, କିଏ ପର କିଏ ଆପଣାର, ହଁ କି ନାହିଁ? ତେବେ ଠାକୁରଙ୍କ ନିର୍ଦ୍ଦେଶ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପାଇଁ ତୁମ ସାମର୍ଥ୍ୟ ଅନୁସାରେ କର୍ତ୍ତବ୍ୟ କର। କାହାକୁ ନିଦରୁ ଉଠାଇ ଦେଲେ ତୁମ ହାତରୁ କଣ ପଇସା ଖର୍ଚ୍ଚ ହଉଛି କି? ତୁମେ ତ ପାଟିରେ ଖାଲି କହିଦବ ନା। ତୁମେ ଉଠେଇ ଦେଲେ ଜଣେ ଯଦି ବିରକ୍ତି ହେଉଛି ତାକୁ ଉଠେଇ ନପାର, କିନ୍ତୁ ବିରକ୍ତି ହେଲେ ବି ଉଠେଇବା କଥା, ଯେହେତୁ ମୁଁ ଜଗତର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆସିଛି ଆଉ ଅଣ୍ଟା ଭିଡ଼ିଛି। ତେବେ ଅନ୍ୟ କୌଣସି ଭାବରେ ତୁମେ ଗ୍ରହଣ କରିପାର ଯେ ଯିଏ ବିରକ୍ତି ହେଉଛି ତାକୁ ଉଠେଇ ନପାର, କିନ୍ତୁ ଯିଏ କହୁଛି ଭାଇ ମତେ ଟିକେ ଉଠେଇଦବ ତ, ଆଉ ମୁଁ ଅଳସୁଆ ମୁଁ ଉଠେଇ ପାରେନି, ଭାଇ ମତେ ଟିକେ ଉଠେଇଦବ, ତାକୁ ଉଠେଇଦବ କି ନାହିଁ?
ନିହାତି।
କୁହାଯାଇଛି ମାନବ ସେବା ମାଧବ ସେବା। ତୁମେ ତାକୁ କର୍ମଧାରା ଅଭ୍ୟାସ ପାଇଁ ସଚେତନ କରାଇ ଦେଲ ମାନେ ତୁମ ଦ୍ୱାରା ଏଇଟା ଗୋଟେ ବହୁତ ବଡ଼ ମାନବ ସେବା ହେଇଗଲା, ଉପକାର ହେଇଗଲା। ଏଥିରେ ତୁମର ମହାପୁଣ୍ୟ ହବ। ହୃଦୟକୁ ଗଗନ ପରି ବିଶାଳ କଲେ ଯାଇ ଏ କଥାର ମର୍ମଟା ବୁଝି ପାରିବ, ସଂକୀର୍ଣ୍ଣ ମନା ହେଲେ ଏ କଥାର ମର୍ମ ବୁଝିପାରିବ ନାହିଁ। 99 2000 ମସିହା ବେଳକୁ ଆମେ ଠାକୁରଙ୍କର ଯେତେ ବଡ଼ ବଡ଼ ଯଜ୍ଞକୁ ସବୁ ଯାଉଥିଲୁ, ଆମର ଆଶ୍ରମର ମଧୁ ଭାଇ ଯିଏ ହାରମୋନିୟମରେ ଗୀତ ଗାଆନ୍ତି ଆଉ ଠାକୁରଙ୍କ ଶ୍ରୀପାଦୁକା ତିଆରି କରନ୍ତି, ମଧୁ ଭାଇ ଯିଏ ତବଲା ବଜାନ୍ତି, ବିଦ୍ୟା ଭାଇ, ଆଉ ସେ ଚାନ୍ଦୋଳର ଯୋଉ ସୁର ଭାଇ ଯୋଉ ସିଏ ବି ଭଲ ଭଜନ ଗାଆନ୍ତି। ଆମେ ସେ ଯଜ୍ଞକୁ ଯେତେବେଳେ ଯାଉ ସମସ୍ତେ ସମସ୍ତଙ୍କୁ ନିଦରୁ ଉଠାନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ନ ଉଠିଲେ ନେପୁଦା ବୋଲି ଜଣେ ଜାଣିଛ ନା, ଯେ ଖନ୍ଦାଶାଳର ରୋଷେଇ ଦାୟିତ୍ୱରେ ଥାଆନ୍ତି, ଠାକୁରେ ଯାହାଙ୍କୁ ଅନ୍ନପୂର୍ଣ୍ଣା ମନ୍ତ୍ର ଦେଇଛନ୍ତି, ମାନେ କମ ରୋଷେଇ ହେଇଥିଲେ ବି ସେ ମନ୍ତ୍ରଟା କରିଦେଲେ ଯେତେ ଲୋକ ଖାଇଲେ ବି ପ୍ରସାଦ ସରିବ ନାହିଁ।
ଆଜ୍ଞା।
ସେ ଯୋଉ ଅନ୍ନପୂର୍ଣ୍ଣା ମନ୍ତ୍ର ଠାକୁର ଯାହାକୁ ଦେଇଥିଲେ ସେ ନେପୁଦା, ସେମାନେ ବଦା ଯଦି ନିଦରୁ ନ ଉଠିବ ନା ପାଣି ବାଲ୍ଟିଟା ଆଣିକି ଢାଳିଦେବେ, ଶୀତ ଋତୁ ହେଇଥିଲେ ବି। ବୁଝିପାରୁଛ ନା? ସମସ୍ତେ ଏକା ବେଳେ ଉଠି ସତ୍ସଙ୍ଗ ଆଶ୍ରୟରେ ଯାଇ ପ୍ରଭାତ ପ୍ରାର୍ଥନା ଆମେ କରୁ। ସେଟାକୁ ଯିଏ ନ ଦେଖିଛି ସେ ବୁଝିପାରିବନି। ଆମେ 99 ମସିହାରୁ ଏ ଯାବତ ଠାକୁର କହିଛନ୍ତି ଦିନ ମାପିବୁନି। ଦିନ ମାପିବା ଅର୍ଥରେ ଏଟା ମୁଁ କହୁନି, ମାନେ କହୁଛି ଯେ ସେତେବେଳେ ପରିସ୍ଥିତି ପରିବେଶଟା ଏଇଭଳି ଥିଲା, ଭ୍ରାତୃତ୍ୱଟା ଏଇଭଳି ଥିଲା। ବୁଝିପାରୁଛ ନା? ଜଣେ ଭାଇ ଯଦି ଉଚିତ କାର୍ଯ୍ୟ କରିବା ଆମେ ଦେଖିଲେ ଆର ଭାଇଟାକୁ ଆନନ୍ଦ ଲାଗିବନି ନା? ଆଉ ସ୍ୱାର୍ଥପର ହୋଇଗଲେ ମନରେ ତ ଈର୍ଷା ଜାତ ହବ। ଈର୍ଷାଳୁ ବ୍ୟକ୍ତି ଧର୍ମ ଆଚରଣ କରିବାଟା ଅସମ୍ଭବ, ସେ ଧର୍ମ ଆଚରଣ କରିପାରିବନି। ଆମେ ଏକୁଟିଆ ନିଷ୍ଠାପର ଭାବେ ଯେତେ ସାଧନା କଲେ ମଧ୍ୟ ଅନ୍ୟ ପ୍ରତି ଅବହେଳା କଲେ, ଅନ୍ୟକୁ ଅଣଦେଖା କଲେ, ମନରେ ବିଦ୍ୱେଷ ଭାବ ପୋଷଣ କଲେ ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଠାକୁରେ କହିଲେ ଘରର ପୁଅ ତୁ, ସକଳେ ମିଳିମିଶି କାର୍ଯ୍ୟ ବାହି ନେଲେ ଘରର ମର୍ଯ୍ୟାଦା ରକ୍ଷା କରିପାରିବୁ। ଆଉ ସବୁଠାରୁ ବଡ଼ କଥା ହେଲା ଭ୍ରାତୃତ୍ୱ ପ୍ରେମ। ଅନ୍ତରରେ ପ୍ରେମ ଥିଲେ ଅନ୍ୟର ଉନ୍ନତି ପାଇଁ ତୁମେ ନିଶ୍ଚୟ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିପାରିବ। ପ୍ରେମ ଭାବ ନଥିଲେ ବ୍ୟକ୍ତିଗତ ଜୀବନ ବଞ୍ଚିବ ଆଉ କଣ? ଆଉ ଭୀମ ଭୋଇ ଯୋଉଟା କହିଥିଲେ ବିଶ୍ୱପ୍ରେମୀ ହେଇକିରି, ଭୀମ ଭୋଇଙ୍କ ପରି ଯୋଉ ବିଶ୍ୱପ୍ରେମୀ, ସେଇଭଳି ହେଲେ ଯାଇ ଅନ୍ୟର ମଙ୍ଗଳ ଚିନ୍ତା କରିବ ନା। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଠାକୁର କେଡ଼େ ସୁନ୍ଦର ଭାବରେ 15 ସଂଖ୍ୟା ଚରମରେ ଦେଖିବ କଲ୍ୟାଣ ଦେଲି ତତରେ ସେ କହିଛନ୍ତି, ତୁ ଯେତେବେଳେ ପିତାର ଅଧିକାର ପାଇବୁ ସେତେବେଳେ ଯାଇ ବୁଝିବୁ ପିତା ହୃଦୟର ବାତ୍ସଲ୍ୟ ସ୍ନେହଟା କେମିତି ଅନ୍ୟ ସନ୍ତାନ ମାନଙ୍କ ପ୍ରତି। ବୁଝିପାରିଲ କଥା ନା? ବାପାର ହୃଦୟଟା କୋଉ ଭଳି? କହିଲେ ତୁ ଯେତେବେଳେ ପିତାର ଅଧିକାର ପାଇବୁ, ଯିଏ ନିଜେ ବାପା ଯିଏ ନ ହେଇଛି ସେ ପୁତ୍ର କନ୍ୟାଙ୍କ ପ୍ରତି କେମିତି ଭଲ ପାଇବା ସେ ବୁଝିବ। ଠାକୁର ଏଠି କହିବାର କଥା, ମୁଁ ଯେହେତୁ ସମସ୍ତଙ୍କର ପିତା, ସମସ୍ତେ ସାଧନ ମାର୍ଗରେ ଉର୍ଦ୍ଧ୍ୱ ସ୍ତରକୁ ଗଲେ ମୁଁ ଖୁସି ହେବି। ତେଣୁ ତୁ ସେମିତି ଚେଷ୍ଟା କରିବୁ ଅନ୍ୟମାନଙ୍କୁ ଯେମିତି ବୁଝେଇ ସୁଝେଇ ଭଗାରୀ ଭାବ ନ ରଖି ଭାଇ ଭାବ ରଖି ଅସଜଡ଼ାକୁ ସଜାଡ଼ିବାର ଚେଷ୍ଟା କରିବୁ। ଯାହା ବି ହେଉନା କାହିଁକି ସେମାନେ ତୋ ପିତାଙ୍କର ସନ୍ତାନ, ତୋର ଅତି ଆପଣାର ଭାଇ, ସେମାନଙ୍କୁ କେବେ ହେଲେ ଭ୍ରାତୃତ୍ୱ ସ୍ନେହରୁ ବଞ୍ଚିତ କରିବୁ ନାହିଁ ରେ ଧନ। ଠାକୁର ଏ କଥା କହିଛନ୍ତି। ବୁଝିପାରିଲ ନା କଥା?
ଆଜ୍ଞା।
ସେ ବ୍ୟକ୍ତି ଜଣକ ଯୋଉ କହିଲେ ମୁଁ ମୋ ସ୍ତ୍ରୀକୁ ବି ନିଦରୁ ଉଠାଏନି,
ଉଠାଏନି, ବ୍ୟକ୍ତିଗତ ସାଧନତା ମୋର, ମୁଁ ମୋ ପାଇଁ କରିବି, ଆଉ କଣ ସେ ତା ପାଇଁ ନ କରିବ।
ଆଚ୍ଛା, ଠାକୁର ଯୋଉଟା ପୁଣି ଲେଖିଦେଲେ 12 ସଂଖ୍ୟା ଚରମରେ, ଜଣେ ଗୁରୁମୁଖୀ ହୋଇ ଆଗେଇବାକୁ ଯେତିକି ସମୟ ଲାଗେ, ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ଗୁରୁମନ୍ତ୍ର ଗ୍ରହଣ କରି ଆଗେଇଲେ ବିଜୁଳି ତରଙ୍ଗ ପରି କ୍ଷିପ୍ର ଗତି ହେଇଯାଏ ଓ ଖୁବ ଅଳ୍ପ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ।
ହୁଁ
ପରିବାରର ସମସ୍ତ ଦୁଃଖ ଦୂର ହୋଇ କେବଳ ପ୍ରେମାନନ୍ଦର ବନ୍ୟା ସୃଷ୍ଟି ହୁଏ। ଠାକୁର ଏଇଟା କହିଛନ୍ତି।
ହୁଁ
ଆଚ୍ଛା, ସିଏ ତାହେଲେ ବୁଝିଲେ କଣ ଏଇଟା? ଯଦି ସ୍ତ୍ରୀକି ଉଠେଇବିନି ତାହେଲେ ତମ ସାଧନା ତ କ୍ଷିପ୍ର ଗତିରେ ଯିବନି ଆଗକୁ। ଆଉ ଯଦି ବା ସିଏ ଅନ୍ୟମାନଙ୍କ ପ୍ରତି ଏ ଭାବଟା ପୋଷଣ କରି ମିଛରେ କଥାଟା କହୁଛନ୍ତି ଯେ ମୋ ସ୍ତ୍ରୀକୁ ଉଠାଇନି, କିନ୍ତୁ ସିଏ ତାଙ୍କ ସ୍ତ୍ରୀକି ଉଠଉଥିବେ, ଏଟା ବି ହେଇଗଲା ଅନ୍ୟ ପ୍ରତି ଛଳନା, କପଟତା ହେଇଗଲା। ତେବେ ଛଳନା ଆଉ କପଟତା ଯୋଉମାନେ କରନ୍ତି ସେମାନେ ମ୍ଲେଚ୍ଛ ବୋଲି ଠାକୁରେ ଚରମରେ ଲେଖିଦେଇଛନ୍ତି। ସେମାନେ ଦିନେ ଅନ୍ନ ବସ୍ତ୍ର ବାସ ଗୃହ ଭାବରେ ପଡ଼ିଯିବେ ବୋଲି କହିଛନ୍ତି। ବୁଝିପାରିଲ ନା? ଆଧ୍ୟାତ୍ମିକ ଜୀବନ ବଞ୍ଚିବାଟା ସହଜ କଥା ନୁହେଁ। ଭ୍ରାତୃତ୍ୱ ରକ୍ଷା କରିବା, ଧର୍ମ ପାଳନ କରିବା ସହଜ କଥା ନୁହେଁ। ବହୁତ ବୋଧ ଶକ୍ତି ଆସିଲେ ଯାଇ ଧର୍ମ ଆଚରଣ କରିହେବ। ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ। ନିଜ ଘର ପ୍ରତି ଗୋଟେ ପ୍ରକାର ଭାବ, ଅନ୍ୟ ପ୍ରତି ଆଉ ଗୋଟେ ପ୍ରକାର ଭାବ। ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଏଟା ବିରୋଧ କରୁନି। ଜଣେ ଜଣେ ଭାବନ୍ତି ମୁଁ ନିଷ୍ଠାପର ସାଧକ, ଆଚରଣ ସିଦ୍ଧ, ମୋ ପରି ଆଉ କେହି ନ ହୁଅନ୍ତୁ। ଏହା ହେଉଛି ଅନ୍ୟ ପ୍ରତି ଘୃଣା ଭାବ। 13 ସଂଖ୍ୟା ଚରମ କଲ୍ୟାଣ ଦେଲି ତତରେ କହିଲେ, ନିଜକୁ ଆଚରଣ ସିଦ୍ଧ ଭାବି ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ବିବେଚନା ନ କଲେ ଏ ଘୃଣା ଭାବ ଆସିବ କୋଉଠୁ? ଠାକୁର କହିଲେ ତୁ ଯେମିତି ଆନନ୍ଦ ହେଇ ଆସିଛୁ, ତୁ ସେମିତି ଅନ୍ୟକୁ ଆନନ୍ଦ ଦବୁ। ବୁଝିପାରିଲ ନା? ତେବେ ଆନନ୍ଦଟା କୋଉ ଭଳିଆ ଜିନିଷ? ଦେହ ସମ୍ପର୍କିତ କଥା ହଉଛି ସୁଖ, ମନ ସମ୍ପର୍କିତ କଥା ହଉଛି ଶାନ୍ତି, ଆତ୍ମା ସମ୍ପର୍କିତ କଥା ହଉଛି ଆନନ୍ଦ।
ଆନନ୍ଦ।
ଆନନ୍ଦ ହଉଛି ଆତ୍ମା ସମ୍ପର୍କିତ। ତେଣୁ ଅନ୍ୟକୁ ଭଗବତ କାର୍ଯ୍ୟରେ ଲଗେଇ ଦେଲେ ଯାଇ ସିଏ ଆନନ୍ଦ ପାଇବ ନା ଆଉ। ତମେ କଣ ତାକୁ ରସଗୋଲା ଦେଲେ, ତାଙ୍କ ଜିଭ ଚାଖିଲେ ସିଏ ଆନନ୍ଦ ପାଇବ? ଆତ୍ମା ସମ୍ପର୍କିତ ଯଦି ହଉଛି ଆନନ୍ଦର କଥାଟା, ତେବେ ତା ଆତ୍ମା ଆନନ୍ଦ କେମିତି ପାଇବ? ସେ ଧର୍ମଧାରା କର୍ମଧାରା କଲେ ଯାଇ। ତେଣୁ ତା ଆତ୍ମାକୁ ଆନନ୍ଦ ଦେବା ପାଇଁ ହେଲେ ତୁମେ ତାକୁ ନିଦରୁ ଉଠେଇ ଦବ। ଧୀରେ ଉଠେଇବ, ସରଳ ଭାବରେ ଉଠେଇବ, ସ୍ନେହରେ ଉଠେଇବ। ହଠାତ୍ କାହିଁକି ଉଠେଇବ ଯେ ସିଏ ଛଟାପଟ ଉଠିକିରି ହାର୍ଟ ଆଟାକ୍ ତାର ହେଇଯିବ, ସେମିତି ନୁହେଁ। ତେଣୁ ଦେଖ, ତମ ସ୍ୱାର୍ଥ ପାଇଁ ଗୋଟେ ଲୋକଟେ ମନେକର 3 ରାତି ଅନିଦ୍ରା ହେଇଛି, ବୁଝିପାରିଲ ନା? ତମ ସ୍ୱାର୍ଥ ହାସଲ ହବା ପାଇଁ ତମେ ତାକୁ ଜବରଦସ୍ତ ନିଦରୁ ଉଠଉଛ, ସେଇଟା ଅପରାଧ। କାରଣ ତମେ ଜାଣିବା ଦରକାର ଯେ ସିଏ ଟିକେ ରେଷ୍ଟ କରୁ, ଶରୀର ବିଶ୍ରାମ ନ କଲେ ଶରୀର ସୁସ୍ଥ ହବ ନାହିଁ, ସେ କ୍ଷେତ୍ରରେ ନିଦରୁ ଉଠେଇବ ନାହିଁ। କିନ୍ତୁ ଜଣେ କେବେ ଅନିଦ୍ରା ହେଇନାହିଁ, ଆନନ୍ଦରେ ସେ ଶୋଇଛି, ମାନେ ସ୍ୱାଭାବିକ ଭାବରେ ସେ ନିଦ ଯାଇଛି କାଲି ରାତିରେ, ଆଉ ସକାଳୁ ଧର୍ମଧାରା କରିବା ପାଇଁ ତମ ପାଖରେ ଶୋଇଛି, ତମେ ଯଦି ଉଠେଇ ନ ଦବ ତେବେ ତମ ମନରେ ତ ଭ୍ରାତୃତ୍ୱ ନାହିଁ। ବୁଝିପାରିଲ ନା କଥା? ତେଣୁ ଆଧ୍ୟାତ୍ମିକ କଥାକୁ ବୁଝିବାଟା ଏତେ ସହଜ ନୁହେଁ, ଅନେକ ବୋଧ ଶକ୍ତି ଆସିଲେ ଯାଇ ଏ କଥାକୁ ବୁଝି ହବ। ବୁଝିପାରିଲ?
ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।